ଜଗନ୍ନାଥ, ଶୁଭ ସକାଳ। ଆଜି ମେ ମାସ 29 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଲୋକଙ୍କ ମନରୁ କୋଭିଡ ଡର ନ ଲିଭୁଣୁ ପୁଣି ଚିନ୍ତା ବଢ଼ାଇଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟଙ୍କ ସତର୍କବାଣୀ। ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଦରକାର ଏବଂ ତାହା କୋଭିଡ-19 ଠାରୁ ମଧ୍ୟ ଅଧିକ ଘାତକ ହୋଇପାରେ ବୋଲି ସତର୍କ କରିଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ଏବେ ଜାଣିବା ପରବର୍ତ୍ତୀ ଖବର। ଲୋକତନ୍ତ୍ରର ନୂଆ ମନ୍ଦିର, ଦେଶକୁ ମିଳିଛି ନୂଆ ସଂସଦ ଭବନ। ନୂଆ ଭାରତର ନୂଆ ସଂସଦ ଭବନକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଭାରତ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଆଗକୁ ବଢ଼ୁଥିବା ଭାରତର ସାକ୍ଷୀ ରହିବ ଏହି ନୂଆ ସଂସଦ ଭବନ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାଜ୍ୟସଭା ଉପାଧ୍ୟକ୍ଷ, ଲୋକସଭା ବାଚସ୍ପତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଲେଙ୍ଗାନା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାଛଡ଼ା ଆଉ ଏକ ନିମ୍ନ ଚାପରେଖା, ଯାହା ମଧ୍ୟପ୍ରଦେଶ ଦକ୍ଷିଣ ପୂର୍ବରୁ ତେଲେଙ୍ଗାନା ଓ ତାମିଲନାଡୁ ଦକ୍ଷିଣ ପୂର୍ବ ଯାଏଁ ଲମ୍ବିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ଜୁନ୍ 4ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିବ। ସେପଟେ ଏବେଠାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ନାହିଁ ନଥିବା ଗହଳି ଦେଖାଦେଇଛି। ଗହଳିକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ହ୍ୟୁମାନ୍ ଚେନ୍ କରାଯାଇ ଭକ୍ତଙ୍କୁ ମନ୍ଦିର ପ୍ରବେଶ କରାଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ନୂଆ ସଂସଦ ଭବନ ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଟଙ୍କାର ନୂଆ ମୁଦ୍ରା ଜାରି କରିଛନ୍ତି। ତେବେ ଏହି ମୁଦ୍ରା ସାଧାରଣ ଲୋକଙ୍କ ଦୈନନ୍ଦିନ ଚଳଣିରେ ଉପଯୋଗ ହୋଇପାରିବ ନାହିଁ। କାରଣ ସ୍ମାରକୀ ମୁଦ୍ରା ସାଧାରଣ ପ୍ରଚଳନ ଲାଗି ନୁହେଁ। ଏହି ସ୍ମାରକୀ ମୁଦ୍ରା ଏହାର ଲିଗାଲ ଭ୍ୟାଲୁଠାରୁ ଅଧିକ ମୂଲ୍ୟର। ଏବେ ଜାଣିବା ପରବର୍ତ୍ତୀ ଖବର। ୟୁଟ୍ୟୁବ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖରାପ ଖବର ଆସିଛି। ଜୁନ୍ ମାସରେ ୟୁଟ୍ୟୁବ୍ ଏକ ପପୁଲାର ଫିଚର ବନ୍ଦ କରିବାକୁ ଯାଉଛି। ସେହି ଫିଚର ହେଉଛି ଷ୍ଟୋରି ପୋଷ୍ଟ। 26 ଜୁନ୍ 2023ରେ ଷ୍ଟୋରି ପୋଷ୍ଟ ଫିଚର ବନ୍ଦ ହେବ ବୋଲି କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2018ରୁ ୟୁଟ୍ୟୁବ୍ ଏହି ଫିଚର ଲଞ୍ଚ କରିଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆସିବା ପରଠାରୁ ନେଣଦେଣ ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ହୋଇଛି। ବିଶେଷ କରି ୟୁପିଆଇ ଦ୍ୱାରା ନେଣଦେଣ ଅଧିକ ଆଦୃତ ହୋଇଛି। ୟୁପିଆଇ ଟ୍ରାଞ୍ଜାକ୍ସନ ନୂଆ ରେକର୍ଡ ମଧ୍ୟ କରିବାରେ ଲାଗିଛି। ତେବେ ନିକଟରେ ୟୁପିଆଇକୁ ନେଇ ପିଡବ୍ଲ୍ୟୁସି ଇଣ୍ଡିଆ ଏକ ରିପୋର୍ଟ ପ୍ରଦାନ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମଣିପୁରରେ ଚାଲିଥିବା ହିଂସାରେ ରବିବାର ସ୍ଥାନୀୟ ପୋଲିସ ଓ ସେନାବାହିନୀକୁ ବଡ଼ ସଫଳତା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ସେନା ଏବଂ ପୋଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାତ୍ର 8 ଘଣ୍ଟା ଅପରେସନରେ 40 ଜଣ ଉଗ୍ରବାଦୀଙ୍କୁ ଗୁଳି କରି ସଫା କରିଥିବା ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ସମାନ ଚିନ୍ତାଧାରାର ବିରୋଧୀ ଦଳଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। ନିକଟ ଅତୀତରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟି ସାରିଛନ୍ତି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏବେ ଜାଣନ୍ତୁ ପରବର୍ତ୍ତୀ ଖବର। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ତେବେ ଏସ୍ଏମ୍ଏସ୍ ପୋର୍ଟାଲ ଜରିଆରେ ହେବାକୁ ଥିବା ଏହି ଆବେଦନ ପ୍ରକ୍ରିୟା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଏହା ସହ ଜୁଲାଇ 29 ତାରିଖରେ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା। ଆରମ୍ଭ ହେବାକୁ ଥିବା ଯୁକ୍ତ 2 ନାମଲେଖା ପ୍ରକ୍ରିୟା ପାଇଁ ଆଜିଠାରୁ ଖୋଲିବ ଏସ୍ଏମ୍ଏସ୍ ପୋର୍ଟାଲ। ଏବେ ଜାଣିବା ପରବର୍ତ୍ତୀ ଖବର। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। 2024 ମେ ମାସ ପୂର୍ବରୁ ନିର୍ବାଚନ ହେବାକୁ ଥିବାରୁ ସରକାରୀ ଅଧିକାରୀଙ୍କ ଟ୍ରାନ୍ସଫର ଓ ପୋଷ୍ଟିଂ ସହ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଧିକ ସଶକ୍ତ କରିବାକୁ ପ୍ରୋସେସ୍ ଆରମ୍ଭ ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ଆଉ ମେଡିସିନ ବିକ୍ରି ହୋଇପାରିବ ନାହିଁ। ଆପଣମାନେ ଅଧିକାଂଶ ସମୟରେ ଅନଲାଇନରେ ମେଡିସିନ ଅର୍ଡର କରୁଛନ୍ତି। ଏନେଇ ଆପଣଙ୍କର ମୁସ୍କିଲ ବଢ଼ିପାରେ। All India Organisation of Chemists and Druggist ପକ୍ଷରୁ ଏ ବାବଦରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ନିକଟକୁ ଚିଠି ଲେଖାଯାଇଛି। ଅନଲାଇନ୍ ମେଡିସିନ ଉପରେ ବ୍ୟାନ୍ ଲାଗୁ କରିବା ପାଇଁ ଉକ୍ତ ଚିଠିରେ ଦାବି କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ମମତା ବାନାର୍ଜୀଙ୍କର ବିଜେପି ସହିତ ସମ୍ପର୍କ କ'ଣ ତାହା ସମସ୍ତେ ଭଲ ଭାବେ ଜାଣନ୍ତି। ଅଧିକାଂଶ ସମୟରେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ସହ ବିବାଦୀୟ ବୟାନ ଦେଇଥାନ୍ତି। ତେବେ ଏହା ମଧ୍ୟରେ ପୁଣି ଥରେ ଦିଦି କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ଖୁବ୍ ଶୀଘ୍ର ବିଜେପି ସରକାର ବଦଳିଯିବ ବୋଲି ବୟାନ ଦେଇ ସେ ସାରା ଦେଶରେ ଚହଳ ସୃଷ୍ଟି କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।